ଦିଲ୍ଲୀ ଏନ୍ସିଆର୍ରେ ବାୟୁ ପ୍ରଦୂଷଣର ସ୍ତର ଉଦ୍ବେଗଜନକ। ନୋଏଡା ଓ ଗ୍ରେଟର ନୋଏଡାରେ ସ୍କୁଲ କଲେଜ ବନ୍ଦ। ନଭେମ୍ବର 8 ପର୍ଯ୍ୟନ୍ତ ବନ୍ଦ ଘୋଷଣା କଲେ ରାଜ୍ୟ ସରକାର। ଖରାପ ବାୟୁ ଗୁଣବତ୍ତା ଯୋଗୁଁ ଦିଲ୍ଲୀର ଲୋକଙ୍କ ଆୟୁ 10 ବର୍ଷ ହ୍ରାସ ପାଉଛି। ଦିଲ୍ଲୀ ଏନ୍ସିଆର୍ରେ ଏବେ ବାୟୁ ପ୍ରଦୂଷଣର ସ୍ତର ଅତ୍ୟନ୍ତ ଉଦ୍ବେଗଜନକ। ଦିଲ୍ଲୀର ବାୟୁ ଗୁଣବତ୍ତା ସୂଚକାଙ୍କ ବା ଏକ୍ୟୁଆଇ ଆଜି 550 ଥିବା ରେକର୍ଡ କରାଯାଇଛି। ଗ୍ରେଡ୍ ରେସ୍ପନ୍ସ ଆକ୍ସନ୍ ପ୍ଲାନ୍ ବା ଜିଆର୍ଏପିର ଅନ୍ତିମ ପର୍ଯ୍ୟାୟର ଅଂଶ ଭାବରେ ପ୍ରଦୂଷଣ ଉପରେ ପ୍ରତିବନ୍ଧକ ଲାଗୁ କରିବା ନେଇ ଦିଲ୍ଲୀ ପରିବେଶ ମନ୍ତ୍ରୀ ଗୋପାଳ ରାୟ ଉଚ୍ଚସ୍ତରୀୟ ବୈଠକ କରିଛନ୍ତି। ପୃଥିବୀ ବିଜ୍ଞାନ ମନ୍ତ୍ରଣାଳୟ ଅଧୀନରେ ଥିବା ପାଣିପାଗ ପୂର୍ବାନୁମାନ ଏଜେନ୍ସି ସଫରର ପ୍ରତିଷ୍ଠାତା ପ୍ରକଳ୍ପ ନିର୍ଦ୍ଦେଶକ ଗୁଫ୍ରାନ ବାଗ କହିଛନ୍ତି, ଦିଲ୍ଲୀର ସାମଗ୍ରିକ ବାୟୁ ଗୁଣବତ୍ତା ଶନିବାର ସକାଳ ପର୍ଯ୍ୟନ୍ତ ଅଧିକ ରହିବ। ଏହାପରେ କିଛି ମାତ୍ରାରେ ଏଥିରେ ଉନ୍ନତି ଆସିବାର ସମ୍ଭାବନା ରହିଛି। ପାଣିପାଗର ସମ୍ଭାବ୍ୟ ପରିବର୍ତ୍ତନ ପରେ ରବିବାର ଲୋକମାନଙ୍କୁ ଟିକେ ଆଶ୍ୱସ୍ତି ମିଳିବ। ତେବେ ନୋଏଡାରେ ବାୟୁ ପ୍ରଦୂଷଣର ମାତ୍ରା ଅଧିକ ଖରାପ ରହୁଛି, କାରଣ ଏହା ନଡ଼ା ଅର୍ଥାତ୍ ଅମଳ ପରେ ଜମିରେ ପଡ଼ି ରହିଥିବା ଗହମ ଗଛ ଜଳୁଥିବା ଧୂଆଁର ମାର୍ଗ ଅଟେ। ତେବେ ଗୁରୁଗ୍ରାମ ଓ ଲୋଧି ରାସ୍ତା ଏହି ଧୂଆଁ ଉଡ଼ୁଥିବା ଅଞ୍ଚଳରେ ଆସୁନାହିଁ, ତେଣୁ ସେଠାକାର ଲୋକ କମ୍ ମାତ୍ରାରେ ପ୍ରଭାବିତ ହୁଅନ୍ତି। ବାୟୁ ପ୍ରଦୂଷଣ କାରଣରୁ ନୋଏଡା ଓ ଗ୍ରେଟର ନୋଏଡାରେ ନଭେମ୍ବର 8 ତାରିଖ ପର୍ଯ୍ୟନ୍ତ ସ୍କୁଲ କଲେଜକୁ ବନ୍ଦ କରାଯାଇଛି। ଏହି ସମୟରେ ଛାତ୍ରଛାତ୍ରୀଙ୍କୁ ଅନଲାଇନରେ ପାଠ ପଢ଼ାଯିବ। ନଡ଼ା ଜଳାଯିବା କାରଣରୁ ଦିଲ୍ଲୀରେ ପ୍ରଦୂଷଣ ମାତ୍ରା 38%କୁ ବୃଦ୍ଧି ପାଇଛି, ଯାହା ଚଳିତ ବର୍ଷ ସବୁଠୁ ଅଧିକ। ପଞ୍ଜାବରେ ଏହି ନଡ଼ା ଜଳାଯିବା ଘଟଣା ବୃଦ୍ଧି ପାଇଛି ଆଉ ପବନ ବହିବା କାରଣରୁ ଏହା ଆକାଶ ମାର୍ଗରେ କଳାର ଚାଦର ଢାଙ୍କିବା ସଦୃଶ୍ୟ ଦୃଶ୍ୟମାନ ହେଉଛି। ଏହିସବୁ କାରଣରୁ ଏବେ ଦିଲ୍ଲୀରେ ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଧୀରେ ଧୀରେ ବିଗିଡ଼ିବାରେ ଲାଗିଛି। ବିନା ମାସ୍କରେ ଘରୁ ବାହାରକୁ ବାହାରିବା ସେଠାକାର ଲୋକଙ୍କ ପାଇଁ ହୋଇପଡ଼ିଛି କାଠିକର ପାଠ। ଏପରିକି ଦିନ 12ଟା ପର୍ଯ୍ୟନ୍ତ ମଧ୍ୟ ରାସ୍ତାରେ 100 ମିଟର ଆଗକୁ ଦେଖିବା ସମ୍ଭବ ହେଉନାହିଁ। ଏୟାର କ୍ୱାଲିଟି ମ୍ୟାନେଜମେଣ୍ଟ କମିଶନ ବା ସିଏକ୍ୟୁଏମ୍ ଦିଲ୍ଲୀ ଏନ୍ସିଆର୍ରେ ବାୟୁ ଗୁଣବତ୍ତା ଖରାପକୁ ଆଖି ଆଗରେ ରଖି ଗ୍ରେଡେଡ୍ ରେସ୍ପନ୍ସ ଆକ୍ସନ୍ ପ୍ଲାନ୍ ବା ଜିଆର୍ଏପିର ଚତୁର୍ଥ ପର୍ଯ୍ୟାୟ ଅଂଶ ଭାବେ ବିଭିନ୍ନ ପଦକ୍ଷେପ କାର୍ଯ୍ୟକାରୀ କରିଛନ୍ତି। ସିଏକ୍ୟୁଏମ୍ ଦ୍ୱାରା ଜାରି କରାଯାଇଥିବା ଆଦେଶ ମୁତାବକ ଦିଲ୍ଲୀ ଏନ୍ସିଆର୍ରେ ଚାରିଚକିଆ ଡିଜେଲ ମୋଟର ଯାନ ଚଳାଚଳ ଉପରେ ପ୍ରତିବନ୍ଧକ ଲଗାଯାଇଛି। ବିଏସ୍ 6 ସହ ଆବଶ୍ୟକ ଏବଂ ଜରୁରୀକାଳୀନ ସେବାରେ ବ୍ୟବହୃତ ଯାନଗୁଡ଼ିକୁ ଛାଡ଼ କରାଯାଉଛି। ଦିଲ୍ଲୀରେ ଇଲେକ୍ଟ୍ରିକ୍ ଏବଂ ସିଏନ୍ଜି ଚାଳିତ ଟ୍ରକ୍ ବ୍ୟତୀତ ଅନ୍ୟ ଟ୍ରକ୍ର ପ୍ରବେଶ ଉପରେ ଲଗାଯାଇଛି ପ୍ରତିବନ୍ଧକ। ତେବେ ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ କରୁଥିବା ଯାନଗୁଡ଼ିକୁ ଛାଡ଼ି ଦିଆଯାଉଛି। ସିଏକ୍ୟୁଏମ୍ର ଆଦେଶରେ ଏହା କୁହାଯାଇଛି ଯେ ରାଜ୍ୟ ସରକାର ଶିକ୍ଷାନୁଷ୍ଠାନ ବନ୍ଦ କରିବା, ଜରୁରୀକାଳୀନ ବାଣିଜ୍ୟିକ କାର୍ଯ୍ୟକଳାପ ତଥା ଯାନବାହନ ଚଳାଚଳ ଉପରେ ନିଷ୍ପତ୍ତି ନେଇପାରିବେ। ଏପରିକି କେନ୍ଦ୍ର ଏବଂ ରାଜ୍ୟ ସରକାର ସେମାନଙ୍କ କର୍ମଚାରୀଙ୍କୁ ଘରୁ କାମ କରିବା ପାଇଁ ଅନୁମତି ଦେବାର ନିଷ୍ପତ୍ତି ମଧ୍ୟ ନେଇପାରିବେ। ଚିକାଗୋ ବିଶ୍ୱବିଦ୍ୟାଳୟର ଏନର୍ଜି ପଲିସି ଇନଷ୍ଟିଚ୍ୟୁଟ୍ ଦ୍ୱାରା ପ୍ରକାଶିତ ଏୟାର କ୍ୱାଲିଟି ଲାଇଫ୍ ଇଣ୍ଡେକ୍ସ ଅନୁଯାୟୀ ଖରାପ ବାୟୁ ଗୁଣବତ୍ତା ଯୋଗୁଁ ଦିଲ୍ଲୀର ଲୋକଙ୍କ ଆୟୁ 10 ବର୍ଷ ହ୍ରାସ ପାଉଛି। ଅଧିକ ଯାନବାହନ ଚଳାଚଳ ହିଁ ବାୟୁ ପ୍ରଦୂଷଣର ମୁଖ୍ୟ କାରଣ। ତେବେ ଏହାର ସ୍ଥାୟୀ ପ୍ରତିକାର ହିଁ ନିହାତି ଆବଶ୍ୟକ, ନଚେତ୍ ଆଗାମୀ ଦିନରେ ଅକାରଣରେ ଅନେକ ଲୋକଙ୍କ ଜୀବନହାନି ହେବାର ଆଶଙ୍କା ରହିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।